ଜଗତସିଂହପୁର ନାଉଗାଁ ବ୍ଲକ ଗଜରାଜପୁର ଦେବୀ ନଦୀ ପୋଲ ନିକଟରେ ଏକ 10 ଫୁଟ ଲମ୍ବର ବଉଳା କୁମ୍ଭୀର ଦେଖିବାକୁ ମିଳିଛି। କୁମ୍ଭୀରଟିକୁ ଦେଖି ନଈକୂଳିଆ ଲୋକ ବେଶ ଭୟଭୀତ ହୋଇପଡ଼ିଥିଲେ। ତେବେ ବଉଳା କୁମ୍ଭୀରଟି କେଉଁଠୁ ଆସିଲା, ତାକୁ ନେଇ ଏବେ ବେଶ ଚର୍ଚ୍ଚା ଜୋର ଧରିଛି। ବାତ୍ୟା ୟାସ୍ର ପ୍ରଭାବରେ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ସେହିଭଳି ବାତ୍ୟା ପ୍ରଭାବରେ ପ୍ରବଳ ପବନ ଯୋଗୁଁ ସମୁଦ୍ର ଜୁଆରିଆ ହୋଇଥିଲା। ତେବେ କୁମ୍ଭୀରଟି ଦେବୀ ନଦୀ ଭିତରକୁ ଚାଲି ଆସିଥିବା ଅନୁମାନ କରାଯାଉଛି। ବଉଳା କୁମ୍ଭୀର ଦେବୀ ନଦୀରେ ବୁଲୁଥିବାର ଦେଖି ଲୋକମାନେ ବେଶ ଭୟଭୀତ ହୋଇପଡ଼ିଥିଲେ।